କେମିତି ଭୁଲିବି, କେମିତି ଭୁଲିବି ଚିତ ଚୋରାଙ୍କୁ କହ ପ୍ରାଣ ସହି ଗୋ। କେମିତି ଭୁଲିବି, କେମିତି ଭୁଲିବି ଚିତ ଚୋରାଙ୍କୁ କହ ପ୍ରାଣ ସହି ଗୋ। ତ୍ରିଭଙ୍ଗିମା ଠାଣି କଟାକ୍ଷ ଚାହାଣି, ତ୍ରିଭଙ୍ଗିମା ଠାଣି କଟାକ୍ଷ ଚାହାଣି, ବାଙ୍କ ଚୁଳିଆ ମୁରଲୀ ଧରାଙ୍କୁ କହ ପ୍ରାଣ ସହି ଗୋ। କେମିତି ଭୁଲିବି, କେମିତି ଭୁଲିବି ଚିତ ଚୋରାଙ୍କୁ କହ ପ୍ରାଣ ସହି ଗୋ। ଏ ପ୍ରିୟ ସହି, ମୁଁ ତାଙ୍କୁ କେମିତି ଭୁଲିବି? ଦିନକର ଘଟଣା ପ୍ରିୟ ସଖୀ ଲଳିତେ ଜାଣିଛ। ଦିନେ ପଣ କଲି ମୋ ସହି, ସେ ଶ୍ୟାମକୁ ଚାହିଁବି ନାହିଁ,
ଶ୍ୟାମକୁ ଚାହିଁବି ନାହିଁ, ସେ ଶ୍ୟାମକୁ ଚାହିଁବି ନାହିଁ।
ମାନ ଜାଣି ମୋର ରଙ୍ଗୀ ମାଧର, ମାନ ଜାଣି ମୋର
ରଙ୍ଗେ ମାଧର,
ମୋ ପାଦେ ରଖିଲେ, ମୋ ପାଦେ ରଖିଲେ ତାଙ୍କ ମଥାକୁ
କହ ପ୍ରାଣ ସହି ଗୋ।
କେମିତି ଭୁଲିବି, କେମିତି ଭୁଲିବି ଚିତ ଚୋରାଙ୍କୁ କହ ପ୍ରାଣ ସହି ଗୋ। ଏ ପ୍ରିୟ ସହି, ମୁଁ ଯେତେ ଚେଷ୍ଟା କଲେ ବିଗତ ଦିନର ଘଟଣାବଳୀକୁ ମୁଁ କେବେ ଭୁଲି ପାରୁନି ରେ।
ମଧ୍ୟ ହଁ ହଁ ଠିକ, ନା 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 ନା।
ସଖୀରେ, ଆଉ ଦିନକର ଘଟଣା କଣ ହୋଇଛି ଜାଣ?
ହଁ।
କହିଲେ ଘାଟ କୂଳେ କଳସୀ ଭାଙ୍ଗି ଦେଖାଇଲେ ବିରତି ଭଙ୍ଗୀ। ଘାଟ
ବିରତି ଭଙ୍ଗେ ଦେଖାଇଲେ ବିରତି ଭଙ୍ଗେ,
କଟୁ କରି ଗାଳି ଦେଲି ତାଙ୍କୁ ବୋଲି, କଟୁ କରି ଗାଳି ଲୁହରେ ଭିଜାଇ, ଲୁହରେ ଭିଜାଇ ଦେଲେ ମୁହଁକୁ କହ ପ୍ରାଣ ସହି ଗୋ। କେମିତି ଭୁଲି, କେମିତି ଭୁଲିବି ଚିତ ଚୋରାଙ୍କୁ କହ ପ୍ରାଣ ସହି ଗୋ। ରେ ପ୍ରିୟ ସହି,
ସଖୀରେ,
ମୁଁ ଯେତେ ଚେଷ୍ଟା କଲେ ତାଙ୍କୁ କଦାପି ଭୁଲି ପାରିବିନି ରେ।
ହଉନି।
ତେଣୁ ସଖୀମାନେ, ମୁଁ ତୁମକୁ ହାତ ଯୋଡୁଛି, ତୁମ ପାଦ ତଳେ ପଡୁଛି।
ହଁ।
ସଖୀରେ,
ଓ।
ତାପରେ ଦେଖାଯାଉଥିବା
ଦ୍ରବ୍ୟ
କୌଣସି ଜିନିଷକୁ ମୋ ଆଖି ସାମ୍ନାକୁ ତୁମେ ଆଣିବ ନାହିଁ।
ମୋ
ଯଦି ଆଣିବ, ତେବେ ହେଲେ ମୁଁ ତୁମକୁ ମୋର ସଖୀ ବୋଲି ଆଉ ମାନିବି ନାହିଁ ରେ।
ହଁ। ଠିକ। ନା।
ତୁମର ସଖୀ ରାଧା ଜଣେ ଥିଲେ ବୋଲି ତୁମେ ଆଉ ମନ ମଧ୍ୟରେ କେବେ ଚିନ୍ତା କରିବ ନାହିଁ।
ବେ ବେ କୃଷ୍ଣ।
କୃଷ୍ଣ ନାମ ଜି ଠାରୁ ଶ୍ରବଣେ ନ ଶୁଣାଇ ବଟିକେ କୃଷ୍ଣ ବର୍ଣ୍ଣ ଦ୍ରବ୍ୟ ଯେ ଦେଖାଇ ଦେବ, କୃଷ୍ଣ ବର୍ଣ୍ଣ ଦ୍ରବ୍ୟ ଯେ ଦେଖାଇ ଦେବ, ନିଶ୍ଚୟ ଭଗାରୀ।
ସଖୀମାନେ ତାପରି ଦେଖାଯାଉଥିବା କୌଣସି ଜିନିଷକୁ ତୁମେ ଯଦି ମୋ ଆଖି ସାମ୍ନାରେ ରଖିବ,
ସଖୀ, ଏ
ଏ ପିଣ୍ଡରେ ଆଉ ଯୋଉ ପ୍ରାଣ ଟିକକ ଅଛି
ସଖୀ ଲୋ,
ଇଏ ଛାଡ଼ି ଚାଲିଯିବ ରେ।
ହେ ନାଲୁ ସଖୀ।
ଏ ସଖୀ,
ହଁ,
ମୋ ଜୀବନ ଗଲେ ତୁମେମାନେ କଣ କରିବ ଜାଣ?
ହେଲେ କଣ କରିବୁ?
ତେଣୁ ଆଜ୍ଞା କବି ହେଲେ ଅଭିମନ୍ୟୁ ସାମନ୍ତ ସିଂହାର, କାବ୍ୟ ହେଲା ଆଜ୍ଞା ବିଦଗ୍ଧ ଚିନ୍ତାମଣି। ଆଜି ମାନମୟୀ ଗୁମାନମୟୀ ଜଗତର ମାତା ରାଧା ତାଙ୍କ ସଖୀମାନଙ୍କୁ କହି ଚାଲିଛନ୍ତି, ସଖୀରେ ମୋ ଜୀବନ ଗଲେ ତୁମେମାନେ କଣ କରିବ ଜାଣ?
କଣ କରିବୁ?
କହିଲେ ଜୀବନ ଗଲେ ତିକି କରିବା ଯିବା ଶ୍ୟାମ ନାମ ଅଙ୍ଗେ ଲିହିବା। ଶ୍ୟାମ ଚିତ୍ର ମୂର୍ତ୍ତି ଦେହ ଲଗାଇ, ଚିତ୍ର ମୂର୍ତ୍ତି ଦେହ ଶ୍ୟାମ ବସନ ପରେ ଘୋଡ଼ାଇ ଶ୍ୟାମ ଗତି ପଥେ, ଶ୍ୟାମ ଗତି ପଥେ ମୋ ସବ ପତିବ ଆପଣା ହସ୍ତେ ଶ୍ୟାମ ଗତି। ସଖୀ ମାନେ ମୋ ଜୀବନ ଗଲେ ତୁମେ ମାନେ ଏତିକି କରିବ, ଶ୍ୟାମ ନାମ ମୋର ଅଙ୍ଗେ ଲିହିବ, ଶ୍ୟାମ ଚିତ୍ର ମୂର୍ତ୍ତିକୁ ମୋ ଶରୀରରେ ଲଦିଦବ, ଶ୍ୟାମଙ୍କର ବସନକୁ ମୋ ଅଙ୍ଗରେ ଘୋଡ଼େଇ ଦବ, ଶ୍ୟାମଙ୍କର ଗତି ପଥରେ ମୋ ଶବକୁ ପୋତି ଦବ। ସଖୀ ହଲ ଯେବେ ଏତିକି କରି ନ ପାରିବା, ଯେବେ ନ ପାରିବା ତମାଳେ କୁଆଳକ ଋଣ ଥୋଇବା, ଏ କୁଆଳ ଋଣ ଥୋଇ କୃଷ୍ଣ ବଇଁଶୀ ଶୁଭୁ ଥିବ ଯେଣିକି, କୃଷ୍ଣ ବଇଁଶୀ ଶୁଭୁ ଥିବ ଯେ କର୍ଣ୍ଣ ଡେରି ଦେଇ ଥିବ ତେଣିକି ସହ ବହୁ ସଜନୀ କି ସହ ବହୁ ସଜନୀ କି ହାତ ଯୋଡ଼ି ମୁଁ ମାଗୁଛି ଏତିକି ସହ ବହୁ ସଜନୀ କି। ସଖୀରି, ତୁମେମାନେ ଯଦି ଏତିକି କରି ନ ପାରିବ, ତମାଳେ କୋଳ କରି ନ ଥୋଇବ, କୃଷ୍ଣଙ୍କର ବଂଶୀ ଯେଉଁ ଆଡ଼କୁ ଶୁଭୁଥିବ, କର୍ଣ୍ଣ ଦୁଇଟି ସଖୀରେ ମୋର ସେଇ ଆଡ଼କୁ ଡେରିଦବ। ମୁଁ ଜୀବନରେ ତାଉ ତାଙ୍କ ସହିତ ଦେଖା କରିପାରିବି ନାହିଁ। ମରିଗଲା ପରେ କର୍ଣ୍ଣ ଦୁଇଟି ମନମୋହନ ନଟନାଗର ଶ୍ୟାମଘନ କହ୍ନେଇଙ୍କର ପଥକୁ ଅପେକ୍ଷା କରି ରହିଥିବ। ତେଣୁ ଆଜ୍ଞା ଇଏ ଗଲା ସଖା ସଖୀ ମାନମୟୀ ଗୁମାନମୟୀ ମା ରାଧାଙ୍କର କଥା। ତେବେ ଆସିଯିବା ସର୍ବଶେଷରେ ଉଦ୍ଧବ ପତ୍ର ନେଇ ଆଗେ ଆଗେ ଚାଲିଛନ୍ତି। ଦେଖୁଛନ୍ତି ଗୋଟିଏ ମାର ଦୁଃଖ, ଯେଉଁ ମା 10 ମାସ 10 ଦିନ ଗର୍ଭରେ ଧାରଣ କରି
ହେ।
ତା ଛୁଆକୁ ଜନ୍ମ ଦେଇଥିବ, ଛୁଆର ଏତିକି ଟିକେ ଦୁଃଖ ସେ ମା ସହ୍ୟ କରିପାରିବ ନାହିଁ। ତେଣୁ କେତେ ଲାଳନ ପାଳନ କରି 12 ମାସରେ 13 ଉପବାସ କରି ଗଉଡ଼ୁଣୀ ଯଶୋମତୀ ଆଜି ତାଙ୍କ ପୁଅ କହ୍ନେଇକୁ ପାଳନ କରିଥିଲେ। ହେ ବାପାମାନେ, ଆଜି ଯେତେବେଳେ 7 ଦିନ କଣ୍ଟ ଦେଇ ସିଏ ଆଉ ମା ନିକଟକୁ ଫେରିନି, ପୁଅର ବାଟକୁ ଚାହିଁ ଚାହିଁ ଆଜି ମାତା ଯଶୋମତୀ ଆଖିରୁ ଲୁହ ଧାର ଗଡ଼େଇ ଗଡ଼େଇ, ଆଉ ଲୁହ ଧାର ପାଇଁ ଆଖି ମଧ୍ୟରେ ଲୁହ ନାହିଁ, କେବଳ କୋହ ଅଛି ଅନ୍ତର ମଧ୍ୟରେ। ତେଣୁ ମାତା ଯଶୋମତୀ ଆଜି ଡାକି ଚାଲିଛନ୍ତି, ନୀଳମଣି